ନିର୍ବାଚନ ଯେତେବେଳେ ପାଖଉଛି, ସ୍ୱାଭାବିକ ଭାବେ ଗୋଟେ ଜିଜ୍ଞାସା ବଢ଼ୁଛି ଯେ ପ୍ରକୃତରେ ଏଥର ଦଳମାନଙ୍କର ଏଜେଣ୍ଡା କ'ଣ ହେବାକୁ ଯାଉଛି, କେଉଁ ଆଧାରରେ ଦଳମାନେ କାହାକୁ କେମିତି ଟିକେଟ୍ ଦେବେ। ଯେହେତୁ ମହିଳାମାନଙ୍କ ପାଇଁ ସଂରକ୍ଷଣର ବିଲ୍ ପ୍ରସଙ୍ଗ ଉଠିଛି, ବିଲ୍ ପ୍ରାୟତଃ ପାସ୍ କରିଯାଇଛି, ଯଦିଓ କାର୍ଯ୍ୟକାରୀ ହେଇନାହିଁ ଏପର୍ଯ୍ୟନ୍ତ, ଏବଂ ଏଥିସହିତ ମହିଳା ସଶକ୍ତିକରଣ ସବୁ ରାଜନୈତିକ ଦଳ ପାଇଁ ଗୋଟେ ବଡ଼ ବଡ଼ ମୁଦ୍ଦା ଯେତେବେଳେ ତିଆରି ହେଇଛି, ତେଣୁ ଆଶା କରାଯାଉଛି ଟିକେ ଅଧିକ ଫୋକସ୍ରେ ମହିଳାମାନେ ଆସିପାରନ୍ତି, ମହିଳାମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇପାରେ। ଏହି କ୍ରମରେ ଯଦି ଆମେ ବୁଝିବା, ତାହେଲେ ପ୍ରକୃତରେ ଏଥର 2024 ସାଧାରଣ ନିର୍ବାଚନ ଉଭୟ ବିଧାନସଭା କ୍ଷେତ୍ର ଏବଂ ସଂସଦୀୟ କ୍ଷେତ୍ର, ଏଇ ଦୁଇଟି କ୍ଷେତ୍ର ଯେଉଁ ଆଧାରକୁ ଦେଖିବା, 147 ବିଧାନସଭା କ୍ଷେତ୍ର, 21 ସଂସଦୀୟ କ୍ଷେତ୍ର, ତେଣୁ ଏ କ୍ଷେତ୍ରରେ ମହିଳାମାନଙ୍କର ଟିକେଟ୍ କେତେ ମିଳୁଛି, ମହିଳାମାନଙ୍କର ଭାଗିଦାରୀ ଟିକେଟ୍ କ୍ଷେତ୍ରରେ କେତେ ଆସୁଛି, ତ ଏଠି ଗୋଟେ ବଡ଼ ନମ୍ବର ବା ଗୋଟେ ବଡ଼ ସଂଖ୍ୟା ଆଶା କରାଯାଇପାରେ। ତ ଆକୁ କିଭଳି ତର୍ଜମା କରୁଛନ୍ତି ରାଜନୈତିକ ଦଳମାନେ, କ'ଣ ଆଶା ରଖୁଛନ୍ତି ଏବଂ ସାମଗ୍ରିକ ଭାବେ ଯଦି ଦେଖିବା ଆର ପ୍ରଭାବ ଆଗାମୀ ସମୟରେ କେତେ ମାତ୍ରାରେ ପଡ଼ିବାକୁ ଯାଉଛି, ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା, କେଉଁ ଦଳ ନେତ୍ରୀଙ୍କୁ ଦେବେ କେତେ ଟିକେଟ୍। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ଶତରୂପା ମିଶ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ଇପ୍ସିତା ସାହୁ, ବିଜୁ ଜନତା ଦଳର ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଦେବାଶିଷ ଭୂୟାଁ, କଂଗ୍ରେସ ମୁଖପାତ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯଦି ସାମଗ୍ରିକ ଭାବେ ଚିତ୍ରକୁ ଆମେ ତୁଳନାତ୍ମକ ଭାବେ ଆଣିବା, ବିଶେଷ କରିକି ବିଧାନସଭା କ୍ଷେତ୍ରକୁ ଆମେ ଦେଖିବା, 2019ର ହିସାବ ନିକାଶ ଆମ ଆଗରେ ସ୍ପଷ୍ଟ। 2019ରେ ଯଦି ଦେଖିବା, ମୋଟ ଯେଉଁମାନେ ପ୍ରାର୍ଥୀ ହେଇଥିଲେ ବା ମୋଟ ଟିକେଟ୍ ଯେଉଁମାନେ ନେଇଥିଲେ ସେ ସଂଖ୍ୟା ହେଉଛି 1142। ତା ଭିତରେ ଯଦି ମହିଳାଙ୍କ ସଂଖ୍ୟା ଦେଖିବା, ତା ହେଉଛି 114। ପାର୍ଟି, ଦଳ, ମତ, ସ୍ୱାଧୀନ ସମସ୍ତଙ୍କୁ ଆପଣ ନେଇପାରନ୍ତି। ଇଏ ହେଉଛି ସଂଖ୍ୟା। ଆ ଭିତରେ ଦଳୀୟ ସଂଖ୍ୟାକୁ ଯଦି ଆମେ ଆସିବା, ଦଳ ପ୍ରକୃତରେ କେଉଁ କେଉଁ ହିସାବରେ ଦେଇଛି? ଦଳ ଭାରତୀୟ ଜନତା ପାର୍ଟି 10 ଜଣ ମହିଳାଙ୍କୁ ଟିକେଟ୍ ଦେଇଥିଲା, ବିଜୁ ଜନତା ଦଳ 21 ଜଣ ମହିଳାଙ୍କୁ ଟିକେଟ୍ ଦେଇଥିଲା, କଂଗ୍ରେସ 13 ଜଣ ମହିଳାଙ୍କୁ ଟିକେଟ୍ ଦେଇଥିଲା। ଆପାତତଃ ଇଏ ହେଉଛି 2019ର ଯାହା ପରିସଂଖ୍ୟାନ ଆମ ସାମ୍ନାରେ। 2024ରେ ଏ ସଂଖ୍ୟା କେତେ ବଢ଼ିବାକୁ ଯାଉଛି, କ'ଣ ଆକଳନ କରାଯାଇପାରେ? ଆରମ୍ଭ କରିବି କଂଗ୍ରେସରୁ ଶ୍ରୀଯୁକ୍ତ ଡକ୍ଟର ଦେବାଶିଷ ଭୂୟାଁ। କଂଗ୍ରେସ ଏଥର ମହିଳାମାନଙ୍କୁ କେତେ ଜୋର ଦେବ, କେତେ ଟିକେଟ୍ ଦେବ, ଇଏ ଗୋଟେ ବଡ଼ ସଂଶୟ ସମସ୍ତଙ୍କ ଭିତରେ, ଯେଉଁମାନେ ନିଜ ପାଇଁ କ୍ଷେତ୍ର ସ୍ଥିର କରିଛନ୍ତି, କେଉଁଠି ଠିଆ ହେବେ, କେମିତି ଠିଆ ହେବେ, ସବୁ ତ ପ୍ରାୟ ଅଙ୍କ କଷା ଆପଣଙ୍କର ସରିଥିବ। ତଥାପି ଏକ୍ଜାକ୍ଟ ଫିଗର ତ ହୁଏତ ଆସିବା ସମ୍ଭବପର ନୁହେଁ, କିନ୍ତୁ କେତେ ଫୋକସ୍ରେ ମହିଳା ଏଥର କଂଗ୍ରେସର?
କଂଗ୍ରେସ ଦଳ ପାଇଁ ମହିଳାମାନଙ୍କୁ ପ୍ରତି ସବୁବେଳେ ଆମେ ପ୍ରାଥମିକତା ଦେଇ ଆସିଛୁ। ଖାଲି ଟିକେଟ୍ ବଣ୍ଟା ନୁହେଁ, ମହିଳାମାନଙ୍କୁ ସାଂଗଠନିକ କାର୍ଯ୍ୟକ୍ରମ ହେଉ କିମ୍ବା ଅନ୍ୟ ସମୟରେ ଯେତେବେଳେ କଂଗ୍ରେସ ସରକାରରେ ମଧ୍ୟ ଥିଲା, କେନ୍ଦ୍ର ସରକାରରେ ଥିଲେ ବା ରାଜ୍ୟ ସରକାରରେ ଥିଲେ, କଂଗ୍ରେସ ଦଳ ତରଫରୁ ମଧ୍ୟ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆ ହେଇ ଆସିଥିଲା। ଆପଣମାନଙ୍କୁ ଟିକେ ପୂର୍ବକୁ ଫେରିଯିବା କଥାକୁ ପୂର୍ବକୁ ଫେରିଯିବା ପାଇଁ ମୁଁ ଚାହୁଁଛି ଯେ ଯେତେବେଳେ International Year of Women's celebration ହେଉଥିଲା, ତା ପୂର୍ବରୁ ମଧ୍ୟ 1971ରେ ଏଇ ମହିଳାମାନଙ୍କର ଷ୍ଟାଟସ୍ ଉପରେ କଂଗ୍ରେସ ଦଳ ସେତେବେଳେ ଗୁରୁତ୍ୱ ଦେଇଥିଲା ଏବଂ ଗୋଟେ ସୋସିଆଲ ଏବଂ ଇକୋନୋମିକାଲ ଷ୍ଟାଟସ୍ ପାଇଁ ସେତେବେଳେ କମିଟି କରିଥିଲା। ଏବଂ ତାପରେ ଏ କଥାର ପୁଣି ପୁନରାବୃତ୍ତି ଘଟିଥିଲା 1984 ମସିହାରେ। 1984 ମସିହାରେ ଯେତେବେଳେ ଫାନୁସ ପୁଞ୍ଜ, ମୁଁ ଖାଲି କହିଦେଉଛି ଗୋଟେ ମିନିଟ୍।
ନାଇଁ, ଠିକ୍, ଆପଣ ଯେଉଁ ତଥ୍ୟ ରଖୁଛନ୍ତି, ଯେହେତୁ ଆମେ ତଥ୍ୟ ନିଶ୍ଚୟ ତ ରହିଛି, ମୁଁ ବିଲକୁଲ ଦ୍ୱିମତ ହେବି ନାହିଁ ଆପଣଙ୍କ ସହିତ। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗ ମଧ୍ୟ ଗୋଟେ ସମୟରେ କଂଗ୍ରେସ ହିଁ ଉଠେଇଥିଲା, କିନ୍ତୁ ତାକୁ ଗୋଟେ ଲଜିକାଲ ଏଣ୍ଡରେ କଂଗ୍ରେସ ପହଞ୍ଚେଇ ପାରିନଥିଲା, ଗୋଟେ ବିଳମ୍ବିତ ପ୍ରକ୍ରିୟା ଭିତରେ ତା ଗତି କରିଥିଲା। ପରିଶେଷରେ ଯାହା ବି ହଉ, ସୌଭାଗ୍ୟ ହଉ ବା ସୁଯୋଗ ହଉ ବା ସଂଯୋଗ ହଉ, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ତାକୁ ଗୋଟେ ଅନ୍ତତଃ ନିର୍ଯାସରେ ପହଞ୍ଚେଇଲେ। କିନ୍ତୁ କଥା ଉଠୁଛି, ଯେଉଁ କଥାଟି ଆପଣ କହୁଛନ୍ତି ମୁଁ ବିଲକୁଲ ଦ୍ୱିମତ ନୁହେଁ, କଂଗ୍ରେସ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇଯାଇଛି। ଇନ୍ଦିରା ଗାନ୍ଧୀଙ୍କ ଭଳି ପ୍ରଧାନମନ୍ତ୍ରୀ କଂଗ୍ରେସରୁ ବିଲଙ୍ଗ କରୁଥିଲେ, ତେଣୁ ଗୋଟେ ସମୟରେ ସେଭଳି ସ୍ଥିତି ଥିଲା। ବର୍ତ୍ତମାନ ସ୍ଥିତି ଆମେ ଯଦି ଦେଖିବା, ଆଗକୁ ଏ ଫୋକସ୍ କେତେ ବଢ଼ୁଛି ଆପଣଙ୍କର, ସେଇଟା ଗୁରୁତ୍ୱ। ସେଇ କ୍ରମରେ ଆପଣ ଯେଉଁଭଳି ଭାବେ କହିଲେ ମହିଳାଙ୍କ ଉପରେ ଅଧିକ ଫୋକସ୍ ରହିବ, କିନ୍ତୁ ଏ ସଂଖ୍ୟା ପ୍ରକୃତରେ କେତେ ଫିଗର ଆଉଟ୍ ହେଉଛି? ମହିଳାଙ୍କୁ ଭାଗିଦାରୀ ଠିକ୍ ଅଛି, କିନ୍ତୁ ତାଙ୍କୁ ଯଥା ସମ୍ଭବ ଯେଉଁ ସମ୍ମାନ ଏବଂ ଯଥାସମ୍ଭବ ସକ୍ରିୟ ଭାଗିଦାରୀ ସେଇଟା କେତେ ଦୂର ହେଇପାରୁଛି, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି।
ନାଇଁ, ସେଇଟା ନିଶ୍ଚିତ
ହବ ବୋଲି ଆମେ ଆଶା ରଖୁଛୁ ନିଶ୍ଚିତ ଭାବେ। ମ୍ୟାଡ଼ାମ ଶତରୂପା ମିଶ୍ର, ଭାରତୀୟ ଜନତା ପାର୍ଟି ମହିଳାଙ୍କ କଥା, ମହିଳାଙ୍କ ସହ ସଶକ୍ତିକରଣ କଥା ସବୁବେଳେ କହେ, ଏଥର ଭାଗିଦାରୀ କେତେ ବଢ଼ିବ, କିଭଳି ବଢ଼ିବ, ଆଉ କେତେ ସେମାନଙ୍କୁ ଆମେ ଆଗରେ ଦେଖିପାରିବୁ ମହିଳାମାନଙ୍କୁ ବିଶେଷ କରି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ହିଁ ମହିଳାଙ୍କୁ ପ୍ରାଧାନ୍ୟ ଦେଇ ଆସିଛି।
ବର୍ତ୍ତମାନ ସଂରକ୍ଷଣ ବିଲ୍ ବି ଯେଉଁ ଆସୁଛି, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଅମଳରେ ଆସିଲେ, ମୋଦି ସରକାର ଆଣୁଛନ୍ତି। ତେଣୁ ମହିଳାଙ୍କୁ ବିଗତ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରାୟୋରିଟି ଦେଇଛି, ବର୍ତ୍ତମାନ ଦେଉଛି, ଆଗାମୀ ଦିନରେ ମଧ୍ୟ ଦେବ, ସେଥିରେ କୌଣସି ଦ୍ୱିମତ ପ୍ରକାଶ କରିବାର ନାହିଁ। ଯଦି ଆପଣ ପୂର୍ବ ଇଲେକ୍ସନକୁ ଦେଖିବେ, ଆମର କୁସୁମ ଟେଟେ ଅଛନ୍ତି, ବିରୋଧୀ ଦଳରେ ଥାଇ ମଧ୍ୟ ଆମର ସେ ଯେଉଁ ନିର୍ବାଚିତ ହେଇଛନ୍ତି ବିଧାନସଭାକୁ। ତା ପୂର୍ବରୁ ରାଧାରାଣୀ ପଣ୍ଡାଙ୍କୁ ଦେଖନ୍ତୁ, ବିଜେପିର ବରିଷ୍ଠ ନେତ୍ରୀ ସୁରମା ପାଢ଼ୀଙ୍କୁ ଦେଖନ୍ତୁ, ପ୍ରଭାତୀ ପରିଡ଼ାଙ୍କୁ ଦେଖନ୍ତୁ, ସେମାନଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିଥିଲା। ଆପଣଙ୍କର ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ମଧ୍ୟ ଟିକେଟ୍ ଦେଇଥିଲା। ତା ସହିତ ଆପଣଙ୍କର ସାଂସଦ ଅପରାଜିତା ଷଡ଼ଙ୍ଗୀ ଦେଖନ୍ତୁ। ତେଣୁ ବିଭିନ୍ନ ଜାଗାରେ ମହିଳାଙ୍କୁ ପ୍ରାଧାନ୍ୟ ଦେଇ ବିଜେପି ଆଗକୁ ନେଇ ଚାଲିଛି। ସେଥିପାଇଁ ତ ଆଜି ଆପଣଙ୍କର 78 ଜଣ ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ। ତେଣୁ ବିଜେପିର ଷ୍ଟ୍ରାଟେଜି ମହିଳାମାନଙ୍କୁ ନେଇକରି ପୁରା କ୍ଲିୟର। ବିଜେପି ଚାହେଁ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଏ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାର ମଧ୍ୟ ଏକ ଜ୍ୱଳନ୍ତ ଉଦାହରଣ। ସୁଷମା ସ୍ୱରାଜକୁ ଦେଖନ୍ତୁ, ସ୍ମୃତି ଇରାନୀଙ୍କୁ ଦେଖନ୍ତୁ, ଆପଣଙ୍କର ମାନେ ଯେତେ ମନ୍ତ୍ରୀ ଅଛନ୍ତି ସମସ୍ତଙ୍କୁ ପ୍ରାୟୋରିଟି ଦେଇଛି। ତେଣୁ ବିଜେପିର ଷ୍ଟାଣ୍ଡ କ୍ଲିୟର। ବିଜେପି ଚାହେଁ ମହିଳାମାନଙ୍କର ଉନ୍ନତି, ପ୍ରଗତି। କାରଣ ଗୋଟେ କଥାରେ ଅଛି, ଝିଅ ହେଲେ ପାଠ ହିଁ ଦେଶ ଯିବ ଆଗେ। ୟାକୁ ଆମେ ଫଲୋ କରୁଛୁ। ତେଣୁ ନିହାତି ଭାବରେ ଆଗାମୀ ଦିନରେ ଆପଣ ଦେଖିପାରିବେ ବିଜେପିରେ କୋଉ ଭଳିଆ ଭାବେ ମହିଳାମାନଙ୍କର ଉନ୍ନତି ହେଉଛି।
ଓକେ, ମୁଁ ଯେଉଁଭଳି ଭାବେ ବିଗତ ଦିନର ପରିସଂଖ୍ୟାନ ରଖିଲି, 2019ର କଥା ଆମେ ତର୍ଜମା କରୁଥିଲେ, ସେଇ କ୍ରମରେ ଯଦି ଦେଖିବା ଭାରତୀୟ ଜନତା ପାର୍ଟି ବୋଧହୁଏ ସବୁଠୁ ପଛରେ ଥିଲା। ସବୁଠୁ ଆଗରେ ବିଜୁ ଜନତା ଦଳ, ତାପରେ କଂଗ୍ରେସ, ତାପରେ ଭାରତୀୟ ଜନତା ପାର୍ଟି। ଏବଂ ଏଥର ଆପଣ ଆହୁରି ଅଧିକ ଆଶାବାଦୀ, ଅନ୍ତତଃ ଭାଗିଦାରୀ ବଢ଼ିବା ଦରକାର।
ନାଇଁ, ଆପଣ ଯୋଉଟା କଥା କହୁଛନ୍ତି, ଆପଣ ଟିକେ କ୍ଲିୟର ଦେଖିଦିଅନ୍ତୁ। ନବ ଦାସଙ୍କ ପରେ ଦୀପାଳି ଦାସ ଆସିଲେ। ସେମିତି ବର୍ଷା ସିଂ ବରିହା ତାଙ୍କ ବାପା ବିଜୟ ବରିହାଙ୍କ ପରେ ଆସିଲେ। କିଶୋର ମହାନ୍ତିଙ୍କ ପରେ ତାଙ୍କ ସ୍ତ୍ରୀ ଅଳକା ମହାନ୍ତି ଆସିଲେ। ସୁବଳ ସାହୁଙ୍କ ପରେ ରୀତା ସାହୁ ଆସିଲେ। କାହା ପରେ କାହା ସ୍ତ୍ରୀକୁ ଯେତେବେଳେ ଠିଆ କରିছে, ତାର ଅର୍ଥ ହେଲା ଇଲେକ୍ସନ କାର୍ଡ ଖେଳିବା, ମହିଳାଙ୍କୁ ଗୁରୁତ୍ୱ ଦେବା କଥା ନୁହଁ। ଯଦି ମହିଳାଙ୍କୁ ଗୁରୁତ୍ୱ ଦିଆଯିବାର କଥା ଥିଲା, ତାହେଲେ ତ ଆରମ୍ଭରୁ ଦିଆଯାଇଥାନ୍ତା। ଆପଣଙ୍କର 19 ନିର୍ବାଚନ କଥା କହୁଥିଲେ, ସେଠି ସୁନ୍ଦରଗଡ଼ରୁ ହେମାନନ୍ତ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳଙ୍କୁ ଆଣିଲେ, ଲାଷ୍ଟ ମୋମେଣ୍ଟରେ ଆଣିଲେ, ଆଗୁଆ ଡିକ୍ଲେୟାର କରାଯାଇ ନଥିଲା, ସେମାନେ ଜାଣିଥିଲେ। ଇଭିନ୍ ଝିନ ହିକେକାଙ୍କ ସ୍ତ୍ରୀ ଆପଣଙ୍କର କୌଶଲ୍ୟା ହିକେକା, ତାଙ୍କୁ ମଧ୍ୟ ଆଣିଲେ। ବର୍ତ୍ତମାନ ପରିସ୍ଥିତିରେ ସେମାନେ ଅବହେଳିତ। ଆପଣ ଯଦି ରାଜ୍ୟସଭା କଥାକୁ ବି ଦେଖିବେ, ସୁଲତା ଦେଓ, ତାଙ୍କୁ ପୁରା ରାଜ୍ୟ ଆପଣଙ୍କର ପ୍ୟାନେଲ ଅଧ୍ୟକ୍ଷ ପ୍ୟାନେଲିଷ୍ଟରୁ କଟା ହେଇଯାଇଛି। କାହିଁ କଟା ହେଇଛି? ଆପଣ ପ୍ରାୟୋରିଟି ଦେଖନ୍ତୁ, ଉପାଧ୍ୟକ୍ଷ ପ୍ୟାନେଲିଷ୍ଟରେ ସେ ନାହାନ୍ତି, ସସ୍ମିତ ପାତ୍ର ଅଛନ୍ତି। ତେଣୁ କଥା ଏମାନେ କେବଳ ଇଲେକ୍ସନ କାର୍ଡ ଖେଳନ୍ତି। ଇଲେକ୍ସନ କାର୍ଡ ଖେଳିବା, ମହିଳାଙ୍କୁ ସମ୍ମାନ ଦେବା ଦୁଇଟା ଅଲଗା କଥା।
ମ୍ୟାଡାମ, ଉପାଧ୍ୟକ୍ଷ ପ୍ୟାନେଲିଷ୍ଟରୁ କାଟିବା ଏଇଟା କ'ଣ ଦଳୀୟ ଭିତ୍ତିରେ ହେଇଥାଏ?
ଶୁଣନ୍ତୁ, ଯଦି ଏମାନେ ଚାହିଁଥାନ୍ତେ ତ କରିପାରିଥାନ୍ତେ, ରଖିପାରିଥାନ୍ତେ ତାଙ୍କୁ। ସେମାନେ ସେତିକି ଅଗ୍ରାଧିକାର ମହିଳାଙ୍କୁ ଦେଇନାହାନ୍ତି। କାହା ପରେ କିଏ ନେତା ହବା, ରାଜନୀତିକୁ ଆସିବା ଏବଂ ଆରମ୍ଭରୁ ସିଟ୍ ଦବା। ଆପଣ ଦେଖନ୍ତୁ ଅବନ୍ତୀ ଦାସ, ଧାମନଗର କଥା ଦେଖନ୍ତୁ ନା, ଅବନ୍ତୀ ଦାସଙ୍କୁ ଯେତେବେଳେ ଆସିଲା କନଫ୍ଲିକ୍ଟ ରାଜୁ ଦାସଙ୍କ ସହିତ, ରାଜୁ ଦାସ ସାଇଡ୍ ହେଇଗଲେ, ଅବନ୍ତୀ ଦାସଙ୍କୁ ଠିଆ କଲେ। କ'ଣ ବର୍ତ୍ତମାନ 2024 ଇଲେକ୍ସନ ଅବନ୍ତୀ ଦାସଙ୍କୁ ସେମାନେ ଟିକେଟ୍ ଦେବେ କି? ସେମାନେ କ୍ଲିୟର କରିପାରିବେ କି? ସରକାରରେ ଅଛନ୍ତି, ତାଙ୍କ ହାତରେ ମହିଳା ନେତ୍ରୀଙ୍କର ଅଭାବ ନାହିଁ। ତ ସେମାନେ କ'ଣ ଏଠି ବିଜେଡି ପ୍ରବକ୍ତା ଯିଏ ବସିଛନ୍ତି, ସେ କ'ଣ କହିପାରିବେ କି ଯେ ତାଙ୍କ ସରକାର ଦଳ ବର୍ତ୍ତମାନ ଏଇ ଯୋଉ 24 ଇଲେକ୍ସନରେ 50 ଜଣ ମହିଳାଙ୍କୁ ପ୍ରାର୍ଥୀ କରିପାରିବ? କରିପାରିବ କି? ଯଦି କରିପାରିବ ତ ହବା ଦରକାର।
ଅନ୍ତତଃ ହବା ଦରକାର। ଇପ୍ସିତା ମ୍ୟାଡାମ।
ପ୍ରଥମରୁ କହିବି କି ବିଜୁ ଜନତା ଦଳ ମହିଳାଙ୍କୁ କେତେ ପ୍ରାଧାନ୍ୟ ଦିଏ, ଆଜି ଟିଭି ଡିବେଟ୍ରେ ବସି କହିକି ଆହୁରି କ୍ଲାରିଫାଏ କରିବାର ଆବଶ୍ୟକତା ନାହିଁ। ମୋତେ ଲାଗୁଛି ଯଦି ଭାରତବର୍ଷରେ କେଉଁ ଦଳ ସବୁଠୁ ମହିଳାଙ୍କୁ ଅଧିକ ପ୍ରାଧାନ୍ୟ ଦିଏ, ରାଜନୈତିକ, ସାମାଜିକ, ଅର୍ଥନୈତିକ କ୍ଷେତ୍ରରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଚାହେଁ, ତାହା ହେଉଛି ବିଜୁ ଜନତା ଦଳ। ଆଗକୁ କ'ଣ ଦବ ମୁଁ କହିବିନି, କିନ୍ତୁ ଅତୀତର ଚିଠା ଯଦି ଖୋଲିବି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏଠି ବସିପାରିବେନି। ପ୍ରଥମ ଚିଠା, ବର୍ତ୍ତମାନର ଯେତିକି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଚେୟାରମ୍ୟାନ୍ ଅଛନ୍ତି, ତା ଭିତରୁ 30ଟା ଜିଲ୍ଲାରୁ 30ଟା ଯାକ ଜିଲ୍ଲା ବିଜୁ ଜନତା ଦଳର, ଆଉ ତା ଭିତରୁ 70% ହେଉଛନ୍ତି ମହିଳା। କାହାର ସ୍ତ୍ରୀ ଆସିକି ଏଠି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇନାହାନ୍ତି, ବରଂ ମିଶନ ଶକ୍ତି ଜରିଆରେ ବି ସଶକ୍ତ ହେଇଥିବା, ଘରୁ ବାହାରିକି ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେଇଥିବା, ସାମାଜିକ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ତିଆରି କରିଥିବା ମହିଳାମାନେ ବି ଆଜି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇଛନ୍ତି। ଯାଜପୁର ଉଦାହରଣ ଦେଖନ୍ତୁ ଆପଣ। ଦ୍ୱିତୀୟ କଥା କହିବି, ଯେତେବେଳେ ମହିଳାଙ୍କ କଥା କୁହାଯାଏ, ଭାରତୀୟ ଜନତା ପାର୍ଟି 2014 ମସିହାରେ ଶାସନକୁ ଆସିଲା ପରେ 19 ପର୍ଯ୍ୟନ୍ତ ତାକୁ ଲାଗିଗଲା, ମାନେ 8-9 ବର୍ଷ 10 ବର୍ଷ ଲାଗିଗଲା 24 ପର୍ଯ୍ୟନ୍ତ କି ତାଙ୍କୁ ମହିଳା 33% ରିଜର୍ଭେସନ ବିଲ୍ ଆଣିବା ଆଉ ଲାଗୁ କରିବା ଭିତରେ ବହୁତ ତଫାତ୍, ତା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ରଖିବେ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳକୁ ସୁଯୋଗ ଥିଲା କି।
କି ସବୁବେଳେ ସାଂସଦରେ ତଣ୍ଟି ରଡ଼ି ରଡ଼ି ବିଜୁ ଜନତା ଦଳ ସାଂସଦମାନେ କହିଛନ୍ତି 33% ରିଜର୍ଭେସନ କଥା। ଯେତେବେଳେ କେନ୍ଦ୍ର ସରକାର କରିନଥିଲେ, ସେତେବେଳେ ବି ବିଜୁ ଜନତା ଦଳ, ଆପଣ ଲୋକସଭା କ୍ଷେତ୍ରରେ ଦେଖନ୍ତୁ, 33% ଦେଇଥିଲା। ଆଉ ଓଡ଼ିଶାରେ ଯେତିକି ଦଳ, ରାଜନୈତିକ ଦଳ ଅଛନ୍ତି, ବିଜୁ ଜନତା ଦଳ ସବୁଠୁ ହାଇଏଷ୍ଟ ବିଧାନସଭାରେ ଟିକେଟ୍ ଦେଇଥିଲେ ମହିଳାମାନଙ୍କୁ। ସେତିକି ସୀମିତ ନୁହେଁ, ଆମର ଦଳୀୟ ଭିତରେ ବି ଆପଣ ଦେଖନ୍ତୁ, ଯେଉଁ ଜାଗାରେ ବିଜୁ ଛାତ୍ର ଜନତା ହଉ, ବିଜୁ ଯୁବ ଜନତା ହଉ, ବିଜୁ ଜନତା ଦଳ ହଉ, ସବୁ ଜାଗାରେ ମହିଳାମାନଙ୍କୁ ପୁରା ଅଧାରୁ ଅଧିକ ପ୍ରାୟୋରିଟି ଦିଆଯାଇଛି। ଆପଣ ଆଜି ଦେଖନ୍ତୁ, ଓଡ଼ିଶାର ବାଚସ୍ପତିଙ୍କ ସିଟ୍ରେ ଜଣେ ମହିଳା ବସିଛନ୍ତି, that two ଘରୁ ବାହାରିକି ମାନେ ତୃଣମୂଳ ସ୍ତରରୁ ନିଜକୁ ପ୍ରମାଣ କରିଥିବା ଜଣେ ମହିଳା ବସିଛନ୍ତି। ଆଜି ଆପଣ ଦେଖନ୍ତୁ, ଯେକୌଣସି ଜାଗାକୁ ଯାଆନ୍ତୁ, ମହିଳାଙ୍କ ତ ଭାରତୀୟ ଜନତା ପାର୍ଟି ଗଣି ଗଣି ଚାରି ପାଞ୍ଚଟି କହିଦେଲେ, ବିଜୁ ଜନତା ଦଳ ତ ଗଣିଲେ ରାତି ପାଇଯିବ ମହିଳାମାନଙ୍କୁ କୋଉ କୋଉ ଜାଗାରେ ପ୍ରାଧାନ୍ୟ ଦେଇଛନ୍ତି। ଆଉ ଆଜି ଯୋଉ କହିଲେ କି ଉପାଧ୍ୟକ୍ଷ କାଟିବା କଥା ସୁଲତା ଦେଓଙ୍କୁ, ମୋତେ ହସ ଲାଗିଲା। ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଜାଣିନାହାନ୍ତି ବୋଧେ, time to time, time to time ସେ ଲିଷ୍ଟଟା ଚେଞ୍ଜ ହୁଏ।
ଚେଞ୍ଜ ହୁଏ।
ସେଇଟା ନୁହେଁ ଯେ ଆଜି ହେଇଗଲା, 5 ବର୍ଷ ଜଣେ ରହିବେ। ତାପରେ ଏଠି ଯେତେବେଳେ ବିଜୁ ଜନତା ଦଳଙ୍କୁ ମହିଳା ପ୍ରାଧାନ୍ୟ କଥା କୁହାଯାଉଛି, ସବୁଠୁ ବଡ଼ କଥା ହେଉଛି ରାଜନୀତିକି ମହିଳା ଆସିବେ ନା ନାହିଁ, ନୂଆ ମହିଳା ଆସିବେ ନା ନାହିଁ। ଯେତେବେଳେ 33% ଆମେ ଡିସ୍କସନ୍ କରୁଛେ, ଆଜି ନହେଲେ 10 ବର୍ଷ ପରେ, ମୋତେ ତ ଲାଗୁଛି ଭାରତୀୟ ଜନତା ପାର୍ଟି ଏବେ ଲଗେଇବାର ମୋଟିଭ ନାହିଁ, କେତେ ବର୍ଷ ସେ ଲଗେଇଦବ, କିନ୍ତୁ ମହିଳା ରାଜନୀତିକି ଆସିବେ ନା ନାହିଁ, ରାଜନୀତିରେ ତାଙ୍କର ଭାଗିଦାରିତା ରହିବ ନା ନାହିଁ, ସେଇଟା ପ୍ରଥମ କଥା। ସେଇଟା କେମିତି ଇନ୍ସପାୟାର ହେବେ, କେମିତି ମୁଁ କହୁଛି
ଓକେ, ନାଇଁ, ବିଲ୍ ତ ପାସ୍ କରିଛି, କିନ୍ତୁ ଆଇନରେ ପରିଣତ ହେବା ପାଇଁ ଗୋଟେ ଟେକ୍ନିକାଲିଟିଜ ବି ମଧ୍ୟ ରହିଛି,
ନାଇଁ, ବିଜେଡି ନା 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 ନା, ଆପଣ ଶୁଣନ୍ତୁ,
ଭାଇ, ମୁଁ କହୁଛି ଭାଇ,
ତାକୁ ଆମକୁ ବୁଝିବାକୁ ପଡ଼ିବ। ଓକେ ଓକେ,
ଆପଣ ଶୁଣନ୍ତୁ, ବିଜେଡି ପ୍ରବକ୍ତା ବୋଧହୁଏ ଜାଣିନାହାନ୍ତି ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ 1950, ସେଥିରେ ଯୋଉ ଡିଲିମିଟେସନ ଲାଗୁ ହେଇଥିଲା, ସେଇଟା
ଭାଇ ମୁଁ କହୁଛି, ଭାଇ କହୁଛନ୍ତି, ମୁଁ କହି ରଖିବାକୁ ଚାହେଁ ଭାଇ, ମହିଳାମାନେ ମହିଳା ଯେତେବେଳେ
ଏକ୍ଜାକ୍ଟଲି, ମୁଁ ସେଇ ଟେକ୍ନିକାଲିଟିଜର କଥା କହିଲି ଶତରୂପା ମ୍ୟାଡ଼ାମ, ଏକଦମ।
କେବେ ଲାଗୁ ହେବ ଠିକ ଜାଣିନାହାନ୍ତି ବିଜେଡି ପ୍ରବକ୍ତା।
ମହିଳା ଯଦି ଆଜ୍ଞା ଡିଲିମିଟେସନ ସେନ୍ସସ୍ ଆଣିବା କାହା ଦାୟିତ୍ୱ? ସେନ୍ସସ୍ ଚାହିଁଥିଲେ ଆଣିପାରିନଥାନ୍ତେ କି ଡିଲିମିଟେସନ କରେଇ ପାରିନଥାନ୍ତେ କି? ଏମାନଙ୍କର ଯଦି ଆସ ଠିକ 24 ଇଲେକ୍ସନ ଅଛି ତା ଶୁଣନ୍ତୁ, ଆପଣ ସେନ୍ସସ୍ ଆଣିଛନ୍ତି କି?
ଡିଲିମିଟେସନ 20 ବର୍ଷରେ ହୁଏ, 20 ବର୍ଷରେ। 2008ରେ
ସେନ୍ସସ୍
ନାଇଁ ମ୍ୟାଡ଼ାମ,
ଆସିଥିଲା,
ଆଣିଛନ୍ତି?
ମ୍ୟାଡ଼ାମ, ମ୍ୟାଡ଼ାମ, ଏଇଟା ଶତରୂପା ମ୍ୟାଡ଼ାମ, ଶତରୂପା ମ୍ୟାଡ଼ାମ,
ସେନ୍ସସ୍ ଆଣିଛନ୍ତି କି?
2009ରେ ଲାଗୁ ହେଇଛି।
ଶତରୂପା ମ୍ୟାଡ଼ାମ, ଶତରୂପା ମ୍ୟାଡ଼ାମ, କଥା ହେଉଛି ସେନ୍ସସ୍ର କଥା ଉଠୁଛି, ଜନଗଣନା ମଧ୍ୟ ହେଇପାରିଥାନ୍ତା, ହୁଏତ କୋଭିଡ ଗୋଟେ କାରଣ ହେଇପାରେ ଯୋଉଥିପାଇଁ ଗୋଟେ ଜନଗଣନା ଘୁଞ୍ଚିଗଲା।
ସେନ୍ସସ୍ ଆପଣଙ୍କ ଦାୟିତ୍ୱ, ସେନ୍ସସ୍ ଆଣିଛନ୍ତି କି? କୋଭିଡ ଗୋଟେ ଭାଇ ଏକ୍ସକ୍ୟୁଜ।
ହଁ
କୋଭିଡ ଗୋଟେ କାରଣ ହେଇପାରେ, କିନ୍ତୁ ଆଉ ଗୋଟିଏ କଥା, ଏଇ ସରକାର ଯେତେବେଳେ ଆଧାର କାର୍ଡ ଆଣିଛନ୍ତି ନା, ଆଧାର କାର୍ଡ ଆସିଛି ଯେତେବେଳେ ତାଙ୍କର ବାୟୋମେଟ୍ରିକାଲ ତାଙ୍କର ଏଣ୍ଟ୍ରି ବି ହଉଛି ନା, ତ ଆପଣ ଦେଖନ୍ତୁ, ଯାହାର ଆଧାର କାର୍ଡ ନାହିଁ ତାର ସ୍କୁଲ ଆଡମିସନ ହେଇପାରିବନି, ସେ କୌଣସି ସରକାରୀ ବ୍ୟାଙ୍କରେ ଖାତା ବି ଖୋଲି ପାରିବନି, କିଛି
24 ଇଲେକ୍ସନ ଅଛି, ତାର ଇମିଡିଏଟ 10 ବର୍ଷ ଭାଇ ଗ୍ୟାପରେ ନା, 10 ବର୍ଷ ଗ୍ୟାପରେ ଯେତେବେଳେ ମହିଳା ବିଲ୍ ପାସ୍ ହେଇପାରୁନି, 24 ଶୁଣନ୍ତୁ, 24 ଇଲେକ୍ସନ ଆସିବାର ଅଛି। 24 ଇଲେକ୍ସନର କିଛି ଦିନ ପୂର୍ବରୁ ଆଙ୍କର ମହିଳା ବିଲ୍ କଥା ପାସ୍
ଓକେ ଓକେ,
ହେଇପାରିବନି। ତେଣୁ ଆଧାର କାର୍ଡରୁ ଜଣା ପଡିଯାଉଛି ଆମର ପପୁଲେସନ କେତେ।
କରିବାକୁ ମନେ ପଡିଲା। ମତେ କୁହନ୍ତୁ, ଭାରତୀୟ ଜନତା ପାର୍ଟିର
ନାଇଁ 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 ମ୍ୟାଡ଼ାମ, ସେଇଟା ତ ଗୋଟେ ଅଫିସିଆଲ ଡାଟା ହିସାବରେ ଆମେ ନେଇପାରୁନେ। ଯଦି ତା ହେଇଥାନ୍ତା ତ ଆମେ ଡିଲିମିଟେସନକୁ ମଧ୍ୟ।
ମୁଁ ଭାଇ।
ସହିତ ସୁଦର୍ଶନ ଛୋଟରାୟ ଆମ ସହିତ ଉପସ୍ଥିତ ଅଛନ୍ତି। ସୁଦର୍ଶନ ବାବୁ, ଯୋଉ କଥା ଆପଣ ତିନି ଜଣ ପ୍ୟାନେଲିଷ୍ଟଙ୍କ ଠାରୁ ଶୁଣିଲେ, ଅନ୍ତତଃ ଯଦି ଆମେ ମହିଳାମାନଙ୍କ କଥା କହିବା, ମହିଳା କାର୍ଡ ଗୋଟେ ପ୍ରସଙ୍ଗ ଯେ ମହିଳାମାନଙ୍କୁ ନେଇକି ଯଦି ଗୋଟେ କିଛି ଫ୍ୟାକ୍ଟର ତିଆରି କରାଯାଇପାରିବ, କିଛି ଲୋକଙ୍କୁ ଆଟ୍ରାକ୍ଟ କରାଯାଇପାରିବ, ଭୋଟ କିଛି ଗେନ୍ କରାଯାଇପାରିବ, ଇଏ ଗୋଟେ ଫର୍ମୁଲା ହେଇପାରେ ଏବଂ ପ୍ରକୃତରେ ମହିଳାମାନଙ୍କୁ ଗ୍ରାସରୁଟ୍ରୁ ଉଠେଇକି ସଶକ୍ତ କରିବାର ଇଏ ଗୋଟେ ମାନସିକତା ହେଇପାରେ। ଏବଂ ଆଗାମୀ ସମୟରେ ଯେଉଁ ପ୍ରଭାବ ଆସୁଛି ଏବଂ ମହିଳା ବିଲ୍ ପାସ୍ କରିସାରିବା ପରେ ଯେଉଁ ପ୍ରକାର ସ୍ଥିତିକୁ ଆମେ ଦେଖୁଛେ, ଲାଗୁଛି ଆପଣଙ୍କୁ ବାସ୍ତବିକରେ ସବୁ ରାଜନୈତିକ ଦଳ ମହିଳାମାନଙ୍କୁ ସେତିକି ଗୁରୁତ୍ୱ ଦେବେ ଯେତିକି ଦେବା ପାଇଁ ସେମାନେ କହୁଛନ୍ତି?
ଦେଖନ୍ତୁ ଶିବସ, ଆଜିର ଦିନରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ମହିଳାମାନଙ୍କୁ 33% ପ୍ରତିଶତ ସଂରକ୍ଷଣ ମିଳିବା ଦରକାର।
ସଂରକ୍ଷଣ।
କୋଉଠି ଟିକଟରେ ବି ମିଳିବା ଦରକାର, ଆଉ ସେମାନଙ୍କର ରିପ୍ରେଜେଣ୍ଟେସନ ପାର୍ଲାମେଣ୍ଟରେ, ବିଧାନସଭା ମାନଙ୍କରେ ହେବା ଦରକାର, including Delhi national capital.
ଆଜ୍ଞା,
ଯେଉଁ ସମୟରେ ଭାରତ ବର୍ଷରେ ମହିଳା ବିଲ୍ ପାସ୍ ହେଲା, ସେହି ସମୟରେ ଭାରତ ପାର୍ଲାମେଣ୍ଟରେ 14% ପ୍ରତିଶତ ଲୋକ ମହିଳା ଥିଲେ।
ପ୍ରତିଶତ।
ସେତେବେଳେ ସାଉଥ ଏସିଆରେ 19% ଥିଲେ। ବାଂଲାଦେଶ, ନେପାଳ ସବୁ ଦେଶ ଦେଖିବେ 19%, ୱାର୍ଲଡରେ ଥିଲେ 26.9%। ତେଣୁ ସେଥିରୁ ଦେଖନ୍ତୁ, ଭାରତରେ ଏତେ କମ୍ ସଂଖ୍ୟାକରେ ମହିଳା ଯେତେବେଳେ ପାର୍ଲାମେଣ୍ଟରେ ଉପସ୍ଥିତ ଅଛନ୍ତି, ସେଇଟା ଆମେ ମହିଳା ବିଲ୍ 33% ପାସ୍ କରୁଛନ୍ତି। ତାମାନେ 14% ଟୁ 33% ଯିବାକୁ ଆମକୁ କେତେ ସମୟ ଲାଗିବ?
ଆଜ୍ଞା,
ମାନେ ଅଲମୋଷ୍ଟ ଆହୁରି 17-18% ଆପଣଙ୍କୁ ଇନକ୍ଲୁଡ଼।
ଅଧିକ
ସେଥିପାଇଁ କ'ଣ କରିବାକୁ ପଡ଼ିବ? ପଲିଟିକାଲ ପାର୍ଟି ମାନଙ୍କର ବଡ଼ ଦାୟିତ୍ୱ ଆଜିର ଦିନରେ, ସେମାନେ ତାଙ୍କ ପାର୍ଟିରେ ଆଗେ ଏନସିଓର କରନ୍ତୁ, ଲୋକଙ୍କୁ, ଭାରତବର୍ଷର ଲୋକଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ, ଆମ ପାର୍ଟି ତରଫରୁ ଆମେ 33 ଭାଗ ମହିଳାଙ୍କୁ ଟିକଟ ଦେଉଛୁ। କିଏ ନିର୍ବାଚିତ ହେବ ନ ହେବ ଲୋକ ବିଚାର କରିବେ, କିନ୍ତୁ ଆପଣ ପାର୍ଟି ଦଉ। ବିଜେଡି ବହୁ ଦିନ ଧରି ଜାତୀୟ ସ୍ତରରେ ଏ ଲବି କରିକି ଆସୁଛି, ଦାବି ଉପସ୍ଥାପିତ କରିକି ଆସୁଛି। ତା ପାଇଁ ବିଜେଡି ପାର୍ଲାମେଣ୍ଟ ମେମ୍ବର ମାନେ ବି ଯାଇକରି ସବୁ ଦଳର ପାର୍ଲାମେଣ୍ଟ ମୁଖ୍ୟମନ୍ତ୍ରୀକି ଲେଖିଲେ, ଆମ ମୁଖ୍ୟମନ୍ତ୍ରୀ କିନ୍ତୁ ଆଜିର ଦିନରେ ମୁଁ ଆଶା କରିବି ଶାସକ ବିଜେଡି ଦଳ ଓଡ଼ିଶାରେ 33 ଭାଗ ମହିଳାଙ୍କୁ ପ୍ରାର୍ଥୀ ଦେବ ବିଧାନସଭାରେ, ପାର୍ଲାମେଣ୍ଟରେ। ଆଉ ଗତ ଥର ପାର୍ଲାମେଣ୍ଟରେ ପ୍ରାୟ 5-6 ଜଣ ମହିଳା ନିର୍ବାଚିତ ହେଇକରି ଓଡ଼ିଶାରୁ ବିଜେଡି ତରଫରୁ ଯାଇଥିଲେ।
ତେଣୁ ବିଜେଡି କୋର୍ଟ କରୁଛି 33% ଆମେ ପାର୍ଲାମେଣ୍ଟ ସିଟ୍ରେ ଅନ୍ତତଃ କରିଦେଇଛୁ।
ସେଇଟା ବଡ଼, ନିଶ୍ଚିତ ଭାବରେ ବଡ଼ କଥା। ତେଣୁ ବିଜେଡି ଯେତେବେଳେ ଜାତୀୟ ସ୍ତରରେ ଆପଣ ଗୋଟେ ଚେହେରା ଦେଖାଉଛନ୍ତି 33 ଭାଗ, why not in Odisha, why not in this election?
exactly.
ସେଇଭଳି ଭାବେ ଆଶା କରିବା, ଭାରତବର୍ଷର ପ୍ରଥମ ନୂଆ ସଂସଦ ଭବନ ଉଦ୍ଘାଟନ କଲେ ମାନ୍ୟବର ପ୍ରଧାନମନ୍ତ୍ରୀ। ବିଜେପି ଜାତୀୟ ସ୍ତରରେ ଯେତେ ପାର୍ଲାମେଣ୍ଟ ମେମ୍ବରକୁ ଟିକଟ ଦେବ, ଏଲାଏନ୍ସ ଛାଡ଼ି ଦିଅନ୍ତୁ, ତାର ନିଜର ବିଜେପି ତରଫରୁ 300 350 ଭୋଟରଙ୍କୁ ମାନେ ଟିକଟ ତ ଦେବ ବିଜେପି, ସେମାନଙ୍କ ଭିତରୁ ତାର 33% ବିଜେପି ଦଉ। ସେଇଭଳି ଭାବରେ ସେଇଟା ବି କଂଗ୍ରେସକୁ ଲାଗୁ। ତେଣୁ କଂଗ୍ରେସ ବି ଇଣ୍ଡିଆ ମେଣ୍ଟରେ ଅନ୍ୟ ମେଣ୍ଟ ଲୋକଙ୍କୁ ଛାଡ଼ିଦେଲେ ଦଳକୁ, ନିଜ ଦଳ ତରଫରୁ କଂଗ୍ରେସ ଦଳ 33 ଭାଗ ମହିଳାଙ୍କୁ ପ୍ରାର୍ଥୀ ଦଉ, ତାହେଲେ ଆମେ ଭାବିବା ଏମାନେ ପ୍ରକୃତରେ ସୌହୃଦୟରେ ଚାହୁଁଛନ୍ତି ମହିଳାମାନେ ରିଜର୍ଭେସନ ପାଆନ୍ତୁ।
ଓକେ, ତ ଆମେ ଅନ୍ତତଃ ଯଦି ଆଜ୍ଞା ଆଜ୍ଞା ହୁଁ ହୁଁ ଆଚ୍ଛା, ହୁଁ
ଆପଣ ଯେଉଁ ଆର କଥାଟା କହିଲେ, ଶୁଣନ୍ତୁ, ବହୁତ ମହିଳା ବର୍ନ ଲିଡର ମମତା ବାନାର୍ଜୀ ଭଳିଆ ବହୁତ ଆମେ ଓଡ଼ିଶାରେ ସେଭଳିଆ ନେତା ବହୁତ ଦେଖିନେ ବା ଭବିଷ୍ୟତରେ ଦେଖିବା କି ନା ମୁଁ ଜାଣିନି।
କମ୍ ଅଛନ୍ତି,
ଯେଉଁମାନେ ବର୍ନ ଲିଡର, ସେ ଲିଡର, ତାକୁ ଦଳ କି ନେତା କେହି ଅଟକେଇ ପାରିବେନି, ହାଇକମାଣ୍ଡ ବି ଅଟକେଇ ପାରିବେନି।
ଆବଶ୍ୟକତା ନାହିଁ। ରାଇଟ୍,
ବଟ୍ ହାଇକମାଣ୍ଡ ଦୟାରେ କାହାକୁ ନେତା ନ କରନ୍ତୁ। ଯେମିତି ଶତରୂପା ଅଭିଯୋଗ କଲେ, ଅମକ କିଏ ମରିଗଲା, ତାଙ୍କ ଝିଅକୁ ତାଙ୍କ ସ୍ତ୍ରୀକୁ ଆଣିଲେ।
ରବର ଷ୍ଟାମ୍ପ ଅନ୍ତତଃ ନ ହଉ। ରାଇଟ୍,
ସବୁ ପାର୍ଟିରେ ଏଇଟା, ବିଜେପିରେ ବି ସେଇଟା ଲାଗୁ। ମାନେ ବିଜେଡ଼ିରୁ ଟିକଟ ନ ପାଇଲା ପରେ ସେ ସୁନ୍ଦରଗଡ଼ରେ ଇଏ ଆସିଲେ, ବିଜେପିରୁ ଟିକଟ ପାଇଲେ।
ହୁଁ ହୁଁ ଠିକ,
କିଏ କଂଗ୍ରେସରୁ ନ ପାଇଲେ ବିଜେଡ଼ିକି ଯାଉଛି, ବିଜେଡ଼ି ନ ପାଇଲେ କଂଗ୍ରେସ ଯାଉଛି। ତେଣୁ ଆମେ କହିବା କଥା, ସବୁ ଦଳ, ତିନି ପ୍ରମୁଖ ରାଜନୈତିକ ଦଳ ଓଡ଼ିଶାରେ ଯେଉଁ ରାଜନୈତିକ ନିର୍ବାଚନରେ ଅଂଶଗ୍ରହଣ ହେବେ, ପ୍ରମୁଖ ତିନି ଦଳ, ସେମାନଙ୍କଠୁ ଆଶା କରିବା ଆଟଲିଷ୍ଟ 30 ଭାଗ ମହିଳାଙ୍କୁ ସେମାନେ ଦିଅନ୍ତୁ। ଯେଉଁଟା ଇପ୍ସିତା ଆମର ଭଲ କଥାଟେ କହିଲେ। ଆପଣ ଭାରତ ବର୍ଷରେ ପ୍ରଥମ ଥର ପାଇଁ 92ରେ, 1992ରେ 73rd constitutional amendment ହେଲା, 74th ହେଲା, ଉଭୟ ଗ୍ରାମାଞ୍ଚଳ ସହରାଞ୍ଚଳରେ ଯେଉଁ ଲୋକାଲ ବଡି ଇଲେକ୍ସନରେ 33 ଭାଗ ମହିଳାଙ୍କୁ ଦିଆଗଲା, 33 ଭାଗ ମହିଳାଙ୍କୁ ସେମାନେ ଆପଣ ବାଇ କନଷ୍ଟିଟ୍ୟୁସନ, ସାମ୍ବିଧାନିକ ଭାବରେ ସେମାନେ ପାଇବା।
ରାଇଟ୍, ଦେଇଛନ୍ତି
କିନ୍ତୁ thanks two ଓଡ଼ିଶାର ଫର୍ମର ଚିଫ୍ ମିନିଷ୍ଟର ବିଜୁ ପଟ୍ଟନାୟକ, 50 ଭାଗ ମହିଳାଙ୍କୁ ବି ସେ ଟିକଟ ମାନେ ଇଏ ଦେଇଥିଲେ।
ବିଜୁ ପଟ୍ଟନାୟକ ଦେଇଛନ୍ତି। ରାଇଟ୍,
ତେଣୁ ଏଇ ଯେଉଁ ଟ୍ରେଣ୍ଡ, ବିଜେଡି ଏଇ ଲିଗାସିକୁ ନେଇକିରି ସବୁବେଳେ କହି ଆସୁଛି ଯେ ଆମେ ସ୍ୱର୍ଗତ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର।
କ୍ୟାରି କରିବା ଦରକାର। ହୁଁ ହୁଁ ତେଣୁ
ତେଣୁ ଏବେ ଯେତେବେଳେ ସମୟ ଆସିଛି, ନିର୍ବାଚନ ଆସୁଛି, ଆପଣଙ୍କ ଦଳ ପ୍ରଥମେ ଘୋଷଣା କରୁ ଯେ ଆମେ ଓଡ଼ିଶାରେ ଆଟଲିଷ୍ଟ 33 ଭାଗ ମହିଳାଙ୍କୁ ଟିକଟ ନିଶ୍ଚୟ ଦେଉଛୁ।
ହଁ, ଓକେ, ତ ସାମଗ୍ରିକ ଭାବେ ଆମେ ଯଦି ଦେଖିବା ପାଖାପାଖି 50ଟି ସିଟ୍ ଅନ୍ତତଃ ମହିଳାଙ୍କ ଆଡ଼କୁ ଯିବା ଦରକାର, ଯୋଉଠିକି ସେଇଠି ତାଙ୍କୁ ଟିକେଟ୍ ମିଳିବା ଦରକାର।
ହଁ,
ତ ଏଇ କ୍ରମରେ ଗୋଟେ ବଡ଼ ଆହ୍ୱାନ ଇପ୍ସିତା, ଏଇ କ୍ରମରେ ଏଇ ଯଦି ଆହ୍ୱାନକୁ ଦେଖିବା, ପ୍ରକୃତରେ ଶାସକ ଦଳ ସେ ଆଡ଼କୁ ଅଗ୍ରସର ହେବ, ସେ ଆଡ଼କୁ ସଂକେତ ରଖିବ ଶାସକ ଦଳ?
ସେଇଟା ମିଳିବା।
ଦେଖନ୍ତୁ, ବିଜୁ ଜନତା ଦଳ ମହିଳାଙ୍କ କ୍ଷେତ୍ରରେ ସବୁବେଳେ ନିଜକୁ ପ୍ରମାଣିତ କରିଛି ଆଉ ସେଇଟା ଲୋକଲୋଚନକୁ ଆସିଛି। ହୁଏତ କାଲି ସକାଳେ ଆସିପାରେ, ସେଥିରେ କିଛି ମାନେ ଦ୍ୱନ୍ଦ୍ୱ ନାହିଁ, କାରଣ ଯେତେବେଳେ କେନ୍ଦ୍ର ସରକାର 33% ପାସ୍ କରୁନଥିଲେ, ସେତେବେଳେ ବି ଦଳୀୟ ଭିତରେ ଆପଣ ଲୋକସଭା ଦେଖିଛନ୍ତି, ତ ସେତେବେଳେ ବି ଆପଣ ଦଳୀୟ ଭିତରେ ଦେଖିଲେ।
ଓକେ, ହୁଁ
ଆଜି ଆପଣ ଆମର ପ୍ୟାନେଲିଷ୍ଟ ଲିଷ୍ଟ ଦେଖୁନାହାନ୍ତି, ଆପଣ ଆମ ସ୍ପୋକ୍ସ ପର୍ସନ ଲିଷ୍ଟ ଦେଖୁନାହାନ୍ତି, ଛାତ୍ର ଜନତା ଯୁବ ଜନତା ଲିଷ୍ଟ ଦେଖୁନାହାନ୍ତି, ଆପଣ ଯେକୌଣସି ଲିଷ୍ଟକୁ ଯାଆନ୍ତୁ, ସମାନ ସମାନ ଅବଜର୍ଭର ଲିଷ୍ଟ ବାହାରିଲେ ବି ମହିଳା ପୁରୁଷ ସମାନ ବାହାରିବେ।
ହୁଁ ହୁଁ ଆଚ୍ଛା, ଓକେ, ଡକ୍ଟର ଦେବାଶିଷ ଭୂୟାଁ।
ଆଜ୍ଞା। ଆଚ୍ଛା, ମୁଁ ପୂର୍ବରୁ କହୁଥିଲି, ମୋତେ ଟିକେ ସମୟ ଦେବେ, କାହିଁକିନା ପ୍ରଥମ ଥର ବହୁତ କମ୍ ସମୟ ଦେଇକି ଛାଡ଼ିଦେଲେ।
ଓକେ, ପ୍ଲିଜ୍। ହୁଁ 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 ଆପଣ ସିଧା ପଏଣ୍ଟକୁ ଆସନ୍ତୁ, ଇତିହାସକୁ ଆଉ ଯାଆନ୍ତୁନି।
ହଁ, ପଏଣ୍ଟକୁ ଆସୁଛି, ଶୁଣନ୍ତୁ ଶୁଣନ୍ତୁ, ମୁଁ ପଏଣ୍ଟକୁ ଆସୁଛି। ଆପଣ ସବୁ ଦଳ ସେମାନଙ୍କର ମହିଳା ରିଜର୍ଭେସନ କଥା ଏବଂ ମହିଳାଙ୍କୁ କେମିତି ପ୍ରାଧାନ୍ୟ ଦେଉଛନ୍ତି ରାଜନୀତିରେ ସେ କଥା କହୁଛନ୍ତି, ଏବଂ ଆମେ ମଧ୍ୟ ଆମ ପକ୍ଷ ରଖିବା ପାଇଁ ଚାହୁଁଛୁ ଯେ କଂଗ୍ରେସ ଦଳ ମଧ୍ୟ, ଆପଣ କହୁଥିଲେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କୁ ପ୍ରଥମ ପ୍ରଧାନମନ୍ତ୍ରୀ ଏ ଦେଶକୁ ଦେଇଛି କଂଗ୍ରେସ ଦଳ, ପ୍ରଥମ ରାଷ୍ଟ୍ରପତି ମହିଳା ରାଷ୍ଟ୍ରପତି ଦେଇଛି କଂଗ୍ରେସ ଦଳ, ଏବଂ ଓଡ଼ିଶାରେ ମଧ୍ୟ ପ୍ରଥମ ମହିଳା ପ୍ରଧାନ ମୁଖ୍ୟମନ୍ତ୍ରୀ ମଧ୍ୟ କଂଗ୍ରେସ ଦଳ ଦେଇଛି, ଏବଂ ଦଳର ମୁଖିଆ ମଧ୍ୟ ପିସି ସଭାନେତ୍ରୀ ମଧ୍ୟ ହେଇଛନ୍ତି ମହିଳା। ତେଣୁ ଏ କ୍ଷେତ୍ରରେ କଂଗ୍ରେସ ଦଳ ବହୁତ ଆଗରେ ଅଛି। ଏବଂ ଆଉ ଗୋଟେ କଥା କହୁଛି, କହୁଥିଲେ ସୁଦର୍ଶନ ଭାଇ ଯେ 1992 ମସିହାରେ ଯାହା 73rd ଏବଂ 74th constitutional amendment ହେଇଥିଲା, ତାର କାରଣ ଥିଲା ରାଜୀବ ଗାନ୍ଧୀ ସେ ଆମେଣ୍ଡମେଣ୍ଟଟାକୁ ଆଣିଥିଲେ ଏବଂ ସେ ମହିଳାକୁ ପ୍ରାଧାନ୍ୟ ଦେବା।
ନାଇଁ, ମୁଁ ବାରମ୍ବାର ସେଇ କଥାଟି କହୁଛି ସାର୍, ଇତିହାସ ଠିକ୍ ଅଛି, କିନ୍ତୁ ଆମେ ବର୍ତ୍ତମାନ ଭବିଷ୍ୟତକୁ ଦେଖୁଛେ, ବର୍ତ୍ତମାନରେ ଅଛେ, ଭବିଷ୍ୟତକୁ ଦେଖୁଛେ।
ହଁ,
ତେଣୁ ଏଇ ଆଧାରରେ ଯଦି ଦେଖିବା ଆଗାମୀ ସମୟରେ କଂଗ୍ରେସର ଆଭିମୁଖ୍ୟ 50 ଅନ୍ତତଃ ସେ ଟାର୍ଗେଟ ଫୁଲଫିଲ୍ କରିବ କି କଂଗ୍ରେସ?
ଏଥିରେ କିଛି ସନ୍ଦେହ ନାହିଁ, କାରଣ କଂଗ୍ରେସ କ୍ରମାଗତ ଯେତେବେଳେ ସରକାର ରହିଛନ୍ତି, ରାଜୀବ ଗାନ୍ଧୀ ହୁଅନ୍ତୁ, ନରସିଂହ ରାଓ ହୁଅନ୍ତୁ କିମ୍ବା ୟୁପିଏ ସରକାରରେ ମଧ୍ୟ, ଏବଂ କଂଗ୍ରେସ ଯେତେବେଳେ ବଡ଼ ଆଶ୍ଚର୍ଯ୍ୟ କଥା, ଯେତେବେଳେ ସପୋର୍ଟ ମଧ୍ୟ କରିଥିଲା ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟକୁ, ସେତେବେଳେ ମଧ୍ୟ କଂଗ୍ରେସ ମଧ୍ୟ ଦେବଗୌଡ଼ଙ୍କ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଏ କଥାଟାକୁ ମଧ୍ୟ ଉଠେଇଥିଲା।
ଆଚ୍ଛା, ଓକେ, ରାଇଟ୍ ରାଇଟ୍। ମ୍ୟାଡ଼ାମ ଶତରୂପା ମିଶ୍ର, ମୁଁ ଲାଷ୍ଟ ରିଆକ୍ସନ ଚାହିଁବି,
ଏବଂ
ଫାଷ୍ଟ ବିଲ୍ ଆସିଥିଲା
ବେଶୀ ସମୟ ମୋ ପାଖରେ ନାହିଁ।
ଆଜ୍ଞା, ଫାଷ୍ଟ ବିଲ୍ ଆସିଥିଲା ସେତେବେଳେ କଂଗ୍ରେସ ଏ କଥା।
ମ୍ୟାଡ଼ାମ ଶତରୂପା ମିଶ୍ର। ଆଜ୍ଞା,
ଦେଖନ୍ତୁ, କଂଗ୍ରେସ ଯେତେବେଳେ କହୁଛି ମହିଳାମାନଙ୍କୁ ନେଇକରି ସେ ଏତେ ପ୍ଲାନିଂ କରିଥିଲା ବିଗତ ଦିନରେ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, କଂଗ୍ରେସର ତାର କ'ଣ କହିଛି, ଲଡ଼କି ହୁଁ ଲଡ଼ ସକ୍ତି ହୁଁ। ଖୋଦ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ଟିକେଟ୍ କ୍ଲିୟର ହେଇନି କୋଉ ଜାଗାରେ ସେ ଠିଆ ହେବେ। ସୋନିଆ ଗାନ୍ଧୀ ଅସୁସ୍ଥ ହେଲେ ତାଙ୍କ ପାଇଁ ବାଟ ଛାଡ଼ିକି ହୁଏତ ଯାଇପାରିବେ।
ଠିକ ଅଛି, ଠିକ ଅଛି, ଆପଣଙ୍କ କଥା କୁହନ୍ତୁ ମ୍ୟାଡାମ ପ୍ଲିଜ।
ନାଇଁ ନାଇଁ, ଆମ କଥା ଯଦି କହିବେ, ବର୍ତ୍ତମାନ 78 ଜଣ ମନ୍ତ୍ରୀ ଅଛନ୍ତି ଆଜ୍ଞା କେନ୍ଦ୍ରରେ।
ହଁ, ନାଇଁ, ମୁଁ ରାଜ୍ୟ କଥା କହୁଛି।
ନିର୍ମଳା ସୀତାରମଣଙ୍କୁ ଦେଖନ୍ତୁ।
ରାଜ୍ୟରେ 50, ଆମେ ଗୋଟେ ଆଶା କରୁଛୁ ଯେ
ଏବେ ମ୍ୟାଡାମ ଶୁଣନ୍ତୁ,
ଆମେ ତ
ଭାଗିଦାରୀ 50 ଅନ୍ତତଃ ହବ ମ୍ୟାଡାମ।
ଦଳୀୟ ଭିତରେ
ମହିଳାଙ୍କୁ
ହଁ,
33% ଦେବେ କି?
ସବୁବେଳେ ବିଜେପି ପ୍ରାୟୋରିଟି ଦେଇଛି, ତାର
ଦଳୀୟ ଭିତରେ 33%
ଦେଖନ୍ତୁ, ପ୍ରିୟଙ୍କା ଗାନ୍ଧୀଙ୍କ ଟିକେଟ୍
ଦରକାର ହଉଛି ଆପଣ
ଦେବେ କି?
ବର୍ତ୍ତମାନ
ଦେଖିପାରିବେ ମେରିକମ୍ ପିଟି ମେରିକମ୍ ପିଟି ଉଷାଙ୍କୁ ମଧ୍ୟ ବିଜେପି ନେଇଛି।
ଭାରତୀୟ ଜନତା ପାର୍ଟି ତାର ଉତ୍ତର ରଖୁ। 33% ରିଜର୍ଭେସନରେ ମହିଳାଙ୍କୁ ଦେବେ କି?
ଆନନ୍ଦୀ ବେହେନ ନରେନ୍ଦ୍ର ମୋଦିଙ୍କ ପରେ ଆପଣଙ୍କର ଗୁଜୁରାଟର
ଆପଣ ଆଗ ଗୋଟେ ଉଦାହରଣ ତିଆରି କରିପାରିବେ କି?
ଓକେ
ପ୍ରଧାନମନ୍ତ୍ରୀ ସିଏମ୍ ହେଇଥିଲେ।
ମାନସିକତା ନାହିଁ,
ଓକେ,
ଆଚ୍ଛା ମୁଁ
ତେଣୁକରି ଆପଣ ଭାବନ୍ତୁ,
ଅନ୍ତତଃ
ମାନସିକତା ନାହିଁ।
ବିଜେପି ସବୁବେଳେ ମହିଳାଙ୍କୁ ପ୍ରାୟୋରିଟି ଦଉଛି,
ଆମେ ଆଶା କରିବା ଯେ ଆରମ୍ଭ ଏଇଠୁ ହଉ,
ନିର୍ବାଚନ ପାଇଁ ଦୀର୍ଘ
ମହିଳାଙ୍କୁ
ଆରମ୍ଭ ଏଇଠୁ ହଉ।
10 ବର୍ଷ ପରେ
ପ୍ରାୟୋରିଟି ବିଜେପି
ମହିଳାଙ୍କ ଭାଗିଦାରୀ
ମହିଳାଙ୍କ କଥା ମନେ ପଡୁଛି,
ଦଉଛି।
ରାଜନୀତିରେ 33% ବିଲ୍ ତ ପାସ୍ ହେଇଛି, ଲାଗୁ କେବେ ହେଉଛି ତାକୁ ତ ଅପେକ୍ଷା ନିଶ୍ଚିତ ରହିଛି, ଖୁବ୍ ଶୀଘ୍ର ହବ।
ସେଇଟା ପୁଣି ଆଇନଗତ ପରିଣତ ହବ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।